ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶ୍ରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଶ୍ରିତା କୁକିଂ ୱିଥ୍ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ମୁଁ ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିବେ, ଯାହାଫଳରେ କି ମୁଁ ତା ମାନେ ଆପଣମାନଙ୍କ ଆଇଡ଼ିକି ଯାଇକି ବି ସବସ୍କ୍ରାଇବ୍ କରିପାରିବି, ଲାଇକ୍ କମେଣ୍ଟ ବି କରିପାରିବି। ତା ସହିତ ମୁଁ ଏଇ ଚ୍ୟାନେଲଟା ଯେତେବେଳେ ଖୋଲିଥିଲି, ମୋତେ 1000 ସବସ୍କ୍ରାଇବର୍ 6 ମାସ ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ 4000 ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ହେଇପାରୁନି। କାରଣ ସେଇଟା ମୋ ଭୁଲ, ଯେହେତୁ ମୁଁ ଭିଡ଼ିଓ ଡେଲି ଡେଲି ବନେଇ ମାନେ ଅପଲୋଡ଼ କରିପାରିଲିନି, ସେଥିପାଇଁ। କିନ୍ତୁ ଏବେ ତ ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ ଡେଲି ଡେଲି। ଆଉ ଆଶା ରଖୁଛି କି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିଶ୍ଚିନ୍ତ ମିଳିବ, ଏମିତି ମୁଁ ଆଗକୁ ଯାଇପାରିବି। ତ ଆଗକୁ ଆଗକୁ ମୁଁ ଭିଡ଼ିଓ ନିଶ୍ଚିନ୍ତ ବନେଇବି, ମୋ ବିଷୟରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ଦେଖାଯାଉଛି ମୁଁ?
ହଁ, ଦେଖାଯାଉଛି।
ହୁଁ। ଚାଲ ଚାଲ। ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଯାଇଥିଲି। ଆଉ ରେଡ଼ି ହେଲା ପରେ ଯେହେତୁ ମୁଁ ମୋ ବେଡ଼୍ ସଜାଡ଼ି ନଥିଲି, ତ ମୋତେ ଏମିତି ଅଳିଆ ମଳିଆ ହେଇ ପଡ଼ିଲେ ତ ଜମା ବି ଭଲ ଲାଗେନି। ମୋତେ କ'ଣ, କାହାକୁ ବି ଭଲ ଲାଗୁନଥିବ। ତ ମୁଁ ସଜାଡ଼ି ସାରିଲା ପରେ ଏଇଠିକି ଠାକୁର ପୂଜା ପାଇଁ ପଳେଇ ଆସିଥିଲି। ଆଉ ସବୁ ରେଡ଼ି କରିନେଇଛି, ଫୁଲ ଫୁଲ ତୋଳା ତୋଳି। ମୁଁ ତ ଫୁଲ ତୋଳେନି, ମୋ ବୋଉ ମାନେ ଶାଶୁ ମା ସବୁ ଫୁଲ ଫୁଲ ତୋଳି ରେଡ଼ି କରିଦେଇଛନ୍ତି। ମୁଁ ଖାଲି ଏବେ ପୂଜା କରିବି। ତ ଚାଲନ୍ତୁ, ସେୟାର କରୁଛି। ଶ୍ରୀ ମହାପ୍ରଭୁଙ୍କୁ ମୁଁ ଏଇଠି ପୂଜା କରିନେଇଥିଲି। ଆଉ ପୂଜା ତ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି। ତ ଭଗବାନଙ୍କୁ ମୁଁ ଏତିକି ଡାକୁଛି, ସମସ୍ତେ କି ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ତା ସହିତ ମୋତେ ବି ବହୁତ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ସମସ୍ତଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ। ସକାଳୁ ସକାଳୁ ପୂଜା ସାରି ସାରିଲା, ମାନେ ପୂଜା କଲାବେଳେ ଆଉ ସାରି ସାରିଲା ପରେ ମନଟା ବହୁତ ହିଁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ତ ଏଇଠି ମୁଁ ପୂଜା ସାରିକିନା ପଳେଇ ଆସିଥିଲି। ଆଉ ଏବେ ବର୍ଷା ହେଉଛି, ବର୍ଷାରେ ବି ଏତେ ଗରମ ଲାଗୁଛି, ତ ପଳେଇ ଆସିଲି ଟିକେ ନାକୁ ଆଗ ଫ୍ୟାନ୍ ଲଗେଇ ବସିଯିବି, ତାପରେ କ'ଣ କରିବା କ'ଣ ନାହିଁ ଚିନ୍ତା କରିବା। ସକାଳୁ ସକାଳୁ ପୂଜା ସାରିଲା ପରେ ମୁଁ ଆସିଲି ରୁମ୍କୁ, ଆଉ ଟିକେ ନାକୁ ବସିଯିବା। ଟାଇମ୍ ଆସିକିନା ହେଲାଣି 7:30। ଏବେ ମେହେନ୍ଦି ଫେହେନ୍ଦି ଆଚ୍ଛା। କ'ଣ ଖାଉଛି ସେ ତାର ଡବା ଏଇଠି ଥୁଆ ହେଇଛି। କ'ଣ ଚାଲିଛି? ଆଉ ଏମିତି ପେପରରେ କ'ଣ? ହୁଁ। କାହିଁକି? ସାଙ୍ଗମାନେ ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି। ଆଉ କାହା କାହା ଆଡ଼େ ବର୍ଷା ହେଉଛି, କମେଣ୍ଟ ନିହାତି ଜଣେଇବେ। ତା ସହିତ ଏଇ 2-3 ଦିନ ହେବ ମାନେ ବର୍ଷା ଏତେ ଜୋର ହେଉଛି ଯେ କହିବାର ନାହିଁ। ତ ସେଇ ବର୍ଷା ପାଗରେ ବି ଆମେ ଚାଲୁ ଖାଇବା ପାଇଁ। ତ ଏଇଠି ଆମେ ଖାଇ ନେଇଥିଲୁ ଇଟିଲି ଆଉ ଚା, ତା ସହିତ ତରକାରୀ ବି ଖାଇ ନେଇଥିଲୁ ସକାଳୁ ସକାଳୁ। ତ 7:30 ଭିତରେ ମୋର ପୂଜା ସରିଯାଇଥିଲା। ତ 8ଟା ବେଳକୁ ଆମେ ଖାଇ ନେଇଥିଲୁ। ତ ଖାଇଲା ଭିତରେ ଆମର ସେପଟେ ମାଛ ପଳେଇ ଆସେ, ମାଗୁର ମାଛ। ମାଗୁର ମାଛ କାହାକୁ ଭଲ ଲାଗେ? ତ ଆମ ଘରେ ତ ମାନେ ମୁଁ ତ ଖାଏନି, ଆମେ ତ କେହି ଖାଇନୁ, ଖାଲି ଆମ ବାପା ଆଉ ବାପା ଖାଇଛନ୍ତି ନା ଖାଆନ୍ତି। ତ ଚାଲନ୍ତୁ ଦେଖିବା ବନେଇବା, ଯେଉଁ ଦେଖିବା ସେ କେମିତି କ'ଣ ବନଉଛନ୍ତି କ'ଣ ନାହିଁ। କିନ୍ତୁ ଆମ ଘରେ ବହୁତ ମାଗୁର ମାଛ ଧରା ହୁଏ ଆଉ ଆମେ ବି ଖାଇଛୁ, କିନ୍ତୁ ଏଠି କାହିଁ ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନୁଛି କ'ଣ ନାହିଁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ବାପା ମାଛ କାଟି ସାରିଲେଣି। ତ ମାଛ ଯେତେବେଳେ ବି ଚୁନା ମାଛ ଧରା ହୁଏ, ମୁଁ ମୋର ନିଜେ ବାଛେ, ତାଠୁ ଟିକେ ବଡ଼ ମୁଁ କାଟେ, କିନ୍ତୁ ଏ ମାଛ ମୋତେ ଟୋଟାଲ୍ ବି କାଟି ଆସେନି। କିନ୍ତୁ ବାବା ମୋତେ କହୁଥିଲେ, ତୋତେ ଆସିବ ଯଦି କର, ନହେଲେ ମୋ ପାଇଁ ଥୋଇ ଦେଇଥିବୁ। ତ ମୋତେ ଏଇଟା ଆସିଲାନି, ତ ବାପା ତାଙ୍କର କାଟୁଛନ୍ତି। ତ ବର୍ଷାରେ ବି ଆମ ଘରେ ମାଛ କଟା ଚାଲିଛି, ବର୍ଷା ପୁରା ପକଉଛି ବି ସେମିତି। ତ ଏଇଠି କାଟି ଦେଇଥିଲେ, ଆଉ ଭାଜିବା ପାଇଁ ମୁଁ ହିଁ ପଳେଇ ଆସିଥିଲି।
ତ ମାଛ ଭାଜିକି ଦେଖନ୍ତୁ, ଚୁଲି ସାରା କେତେ ଛିନଛତ୍ର ହେଇଛି, କାହିଁକିନା ଏ ମାଛ ବହୁତ ଫୁଟେ। ତ ଆମ ଘରେ ମୁଁ ଭାଜେ, କିନ୍ତୁ ଏତେ ମାତ୍ରାରେ ଫୁଟେନି। ଏଇଠି କ'ଣ ପାଇଁ ଏତେ ମାତ୍ରାରେ ଫୁଟୁଛି? ତା ସହିତ ମୁଁ ବାଧ୍ୟ ହେଇକିନା ମାନେ ଉଠିଲି, ଯେହେତୁ ମୋର ଫୋଟକା ବି ଟିକେ ହେଇଯାଇଥିଲା। ତ ବାପା କହିଲେ, ଉଠୁ, ମୁଁ ତରକାରୀ ବନେଇଦେବି। ତ ବାପା ତରକାରୀ ବନଉଛନ୍ତି। ତା ସହିତ ଆଜି ମଟନ୍ ବି ଟିକେ ନାକୁ ହେଇଥିଲା। ଯେହେତୁ ରବିବାର ଆମ ଘରେ କେହି ଆଇଁଷ ଖାଆନ୍ତିନି, ତ ମୋ ପୁତୁରା, ମାନେ ଆମ ପୁଅ, ସିଏ ହିଁ ଜିଦି କଲା ଯେ ମୁଁ ମଟନ୍ ଖାଇବି। ତ ତା ପାଇଁ ମୋ ପାଇଁ ଅଳ୍ପ ମଟନ୍ ଆସିଥିଲା। ତ ଏଇଠି ମୁଁ ମଟନ୍ କଷି ଦେଇଥିଲି ଆଉ ବାପା ତାଙ୍କର ମାଛ ତରକାରୀ ଖାଇଦେବେ, ତ ପୁଅର ମୋର ମଟନ୍ ଖାଇବୁ ବୋଲି ଆମେ ଏତିକି ବନେଇ ଦେଇଥିଲି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଆଉ ଥରେ ବି କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି ନିଶ୍ଚିନ୍ତ ଦେବେ, କାହିଁକିନା କମେଣ୍ଟ ଦେଲେ ହିଁ ମୁଁ ଆପଣଙ୍କ ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିପାରିବି। ଆଉ ତା ସହିତ ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ବି ନିଶ୍ଚିନ୍ତ ଦେବେ, କାହିଁକିନା ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି ଆଉ ମୋ ଲାଇଫଷ୍ଟାଇଲ୍ ବିଷୟରେ ଆପଣମାନଙ୍କ ସହିତ ସବୁ ବି ସେୟାର କରିବି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।